ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଷ୍ଟୋରିର Lesson 1, "Whose Horse Was It?" ପଢ଼ିବା। ଦେଖ, ହୁଜ୍ ମାନେ କାହାର, ହୋର୍ସ ମାନେ ଘୋଡ଼ା, ୱାଜ୍ ଇଟ୍ ଏଇଟା କାହାର ଘୋଡ଼ା ଥିଲା। ଦେଇଛି କ'ଣ? See the picture, ଛବିଟାକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Who are there? ସେଟା କିଏ କିଏ ଅଛନ୍ତି? What can be the place? ଜାଗାଟା କ'ଣ ହେଇପାରେ? ଦେନ୍ ପିକ୍ଚରରେ କ'ଣ ଦେଖୁଛ? ଦୁଇ ଜଣ ଲୋକ ଅଛନ୍ତି, ଘୋଡ଼ା ଉପରେ ବସିଛନ୍ତି। ଦେଖ, ଏଇ ଦୁଇ ଜଣ ଲୋକ ଘୋଡ଼ା ଉପରେ ଗୋଟେ ବସିଛନ୍ତି, ଘର ସବୁ ରହିଛି। ତାହେଲେ ଦେଖ, look at the picture and the title of the lesson. ଛବିଟାକୁ ଦେଖ ଆଉ ଲେସନ୍ର ଟାଇଟେଲଟାକୁ ଦେଖ। ଏଇଟା ସେ କହୁଛି କ'ଣ? କାହା ଘୋଡ଼ା, ଆଉ ଏଠି ସେ ଘୋଡ଼ା ଉପରେ ବସିଛନ୍ତି। ତାହେଲେ ଆମେ ଦେଖୁଛନ୍ତି ଯେ do you think the picture is about the title? ତୁମେ ଭାବୁଛ କି ଯେ ପିକ୍ଚରଟା ଟାଇଟେଲ୍ ସହିତ କିଛି ସାମଞ୍ଜସ୍ୟ ଅଛି? Yes or no? Yes. Read the story to know. ପ୍ରକୃତ ସତ୍ୟଟା ଜାଣିବା ପାଇଁ ଗପଟାକୁ ପଢ଼। ତାପରେ ଦେଖ ଦେଇଛି, ମୁଁ ଟେକ୍ସଟକୁ ଯିବା ପୂର୍ବରୁ ମୁଁ ଏଇଟା ବି କହିଦେଉଛି, କାହିଁକିନା କେଉଁଠି ତୁମେ ୱାର୍ଡ଼ ମିନିଂ ଜାଣିଥିବ ନ ଜାଣିଥିବ, ସେଥିପାଇଁ ମୁଁ ତୁମକୁ କ୍ଲିୟର୍ କରିଦେଉଛି। ଦେଖ, the teacher will ask students to read the story part by part silently. ଶିକ୍ଷକ ପିଲାମାନଙ୍କୁ ସାଇଲେଣ୍ଟଲି, ନୀରବତାର ସହିତ ଗପଟିକୁ ପାର୍ଟ ବାଇ ପାର୍ଟ ପଢ଼ିବା ପାଇଁ କହିବେ। ସାଇଲେଣ୍ଟଲି ଦେଇଛି ୱାର୍ଡ଼ ଗୋଟେ, ଦେଖ, ସାଇଲେଣ୍ଟଲି। ସାଇଲେଣ୍ଟଲି ହେଲା ଆଡ଼ଭାର୍ବ, ତା ନାଉନ୍ ହେଲା silence, silence। Adjective ହେଲା ସାଇଲେଣ୍ଟ। ମୁଁ କାହିଁକି କହୁଛି? କାହିଁକିନା ତୁମେ ୟା ପରେ ନାଇନ୍ ଟେନ୍ଥ ପଢ଼ିବ, ତୁମର ଏସବୁ ଦରକାର, ନାଉନ୍, ଭାର୍ବ, ଆଡ଼ଜେକ୍ଟିଭ୍। ନହେଲେ ତୁମେ କିଛି ଇଂଲିଶର ଗୋଟେ ସେଣ୍ଟେନ୍ସ ବି ଲେଖିପାରିବନି। ସେଥିପାଇଁ ଏବେରୁ ମୁଁ ତୁମକୁ ବେସିକ୍ କ୍ଲିୟର୍ କରିଦେଉଛି, ତୁମେ ସବୁ ନୋଟ୍ କରିକି ରଖ, ଯଦ୍ୱାରା ତୁମକୁ ଇଜି ହେବ ନାଇନ୍ ଟେନ୍ଥ ପଢ଼ିବା ପାଇଁ। ହେଲା, after the students have read, ପିଲାମାନେ ପଢ଼ି ସାରିବା ପରେ, ଏ ପାର୍ଟ ସାଇଲେଣ୍ଟଲି, ନୀରବତାର ସହିତ ଗୋଟେ ପାର୍ଟ ପଢ଼ି ସାରିଲା ପରେ, he or she, he or she କାହିଁକି ଦେଇଛି? ଟିଚର୍ ହୁଏତ ଶିକ୍ଷକ ହେଇପାରନ୍ତି କିମ୍ବା ଶିକ୍ଷୟିତ୍ରୀ, ସେଥିପାଇଁ will ask the comprehension questions. Comprehension question ପଚାରିବେ, meant for SGP. ଏସ୍ଜିପିର ଯେଉଁଟା ଦେଇଛି। କମ୍ପ୍ରେନ୍ସନ୍ କ'ଣ? ବୋଧ ଜ୍ଞାନ, ତୁମେ ଜାଣିଛ। ଭୋକାବୁଲାରୀ କ'ଣ? ଶବ୍ଦ ଜ୍ଞାନ। କମ୍ପ୍ରେନ୍ସନ୍, ବୋଧ ଜ୍ଞାନ ମାନେ ଯେଉଁଟା ତୁମେ ଭାବିକି କରିପାରୁଥିବ। ହେଲା, କମ୍ପ୍ରେନ୍ସନ୍ ସ୍ପେଲିଂ ଦେଖୁଛ, comprehension, ସ୍ପେଲିଂଟା ମନେ ରଖିବ। ଏସ୍ଜିପି ଫୁଲ୍ ଫର୍ମ ଉପରେ ଦେଇଦେଇଥିଲା, ଦେଖିବ। Only then can he or she move to the next part. ତାପରେ ନେକ୍ସଟ ପାର୍ଟକୁ ଯିବେ। ଏବେ ବିଷୟକୁ ଆସ। ଦେଇଛି କ'ଣ? Read paragraphs 1 and 2 silently and answer the question that follow. Paragraph 1 ଆଉ 2 ପଢ଼ିବ, ତାକୁ ଫଲୋ କରି ଯେଉଁ କ୍ୱେଶ୍ଚନ୍ ଦେଇଛି ତା ଆନ୍ସର୍ ଆମେ କରିବ। ଫାର୍ଷ୍ଟ ଦେଇଛି ଦେଖ, ୱାନ୍ ଡେ, ଦିନେ, a young man was going to a town. ଗୋଟେ ଯୁବ ଲୋକ ଟାଉନକୁ ଯାଉଥିଲା, ଅନ୍ his ହୋର୍ସ, ତା ଘୋଡ଼ାରେ। ଆର୍ଟିକେଲ ଦେଇଛି ଦେଖ କ'ଣ ଲାଗିଛି, on his horse, not in or upon his horse, in his horse ନୁହେଁ, ଅନ୍ his horse. ହେଲା, ନିୟର ଦି ଟାଉନ୍, ସହର ନିକଟରେ, ନିୟର ଦି ଟାଉନ୍ ଗେଟ୍, ସହର ଗେଟ୍ ନିକଟରେ। ତାମାନେ ସେ ଟାଉନ୍ ଗେଟ୍ ନିକଟରେ ଗୋଟେ ଭିକାରୀକି ଦେଖିଲା। ତାପରେ କହୁଛି, "Sir," the beggar cried out. ଭିକାରୀଟି ଉଠିଲା, ସାର୍। ଯେଉଁ ଏ ବେଗର ଦେଇଛି ସେଟା କ'ଣ? ଏ ବେଗର ହେଲା ଗୋଟେ ଭିକାରୀକି ବୁଝାଉଛି। ଯଦି ଦି ବେଗର ହେଇଥାନ୍ତା, ଟୋଟାଲ୍ ଭିକାରୀ ଜାତିକି ବୁଝେଇଥାନ୍ତା, ତାମାନେ ସବୁ ଭିକାରୀ ବୁଝେଇଥାନ୍ତା। ସେମିତି ରିଚ୍ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଯଦି ଦି ଲଗେଇଦେବା, ଦି ରିଚ୍, ତାମାନେ ସବୁ ରିଚ୍ ମ୍ୟାନ୍କୁ ବୁଝେଇବ। କିନ୍ତୁ ଏ ରିଚ୍ ମ୍ୟାନ୍ ହେବ, ଏ ରିଚ୍ ନୁହେଁ, ଏ ରିଚ୍ ମ୍ୟାନ୍ ଗୋଟେ ଧନୀ ଲୋକ, କିନ୍ତୁ ଦି ରିଚ୍ ମାନେ ଟୋଟାଲ୍ ଧନୀ ଲୋକ। ବୁଝିପାରିଲ ଡିଫରେନ୍ସଟା? କହୁଛି, "Sir," the beggar cried out. ଭିକାରୀଟି ଚିତ୍କାର କରି ଉଠିଲା। କ୍ରାଏ ଆଉଟ୍ ମାନେ ଚିତ୍କାର କରି ଉଠିବା କିମ୍ବା ଜୋରରେ ପାଟି କରିବା। "Please take me to the market on your horse." ଦୟାକରି ମୋତେ ତୁମ ଘୋଡ଼ାରେ ବଜାରକୁ ନେଇ ଚାଲ। I am lame. ମୁଁ ଛୋଟା ଅଟେ। ତାମାନେ ଏଇଟା ହେଉଛି ଇନଡାଇରେକ୍ଟ ସ୍ପିଚ୍ କରିବ। କେଉଁ ଡାଇରେକ୍ଟ ସ୍ପିଚ୍ କି ଇନଡାଇରେକ୍ଟ ସ୍ପିଚ୍ କରିବା ବି ଶିଖିବ, କାହିଁକିନା ତୁମେ ଯେତେବେଳେ ଆନ୍ସର୍ ଲେଖିବ, ତୁମେ ଡାଇରେକ୍ଟ ସ୍ପିଚ୍ରେ ଲେଖିବନି, ଲେଖିନେ ଭୁଲ ହେବ। ତୁମକୁ ଇନଡାଇରେକ୍ଟ ସ୍ପିଚ୍ରେ ହିଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଲେଖିତେ ହେବ। ତାହେଲେ ଏଇଟା କ'ଣ ହେବ ନା, the beggar cried out, "Sir."
ଭିକାରୀଟି ଜୋରରେ ପାଟି କରି ସାର୍ ବୋଲି କହିଲା, and told or and requested to take him to the market on his horse as he was lame. ତାମାନେ ଇନଡାଇରେକ୍ଟ ସ୍ପିଚ୍ କେତେବେଳେ କରିବ ଦେଖ। The beggar cried out, main verb ଯେଉଁଟା ରହିଛି କ୍ରାଏଡ୍ ଆଉଟ୍, ପାଷ୍ଟ ଟେନ୍ସ ରହିଛି, ପାଷ୍ଟ ସିମ୍ପଲ୍, ତେଣୁ କରିକି ଟୋଟାଲ୍ ସେଣ୍ଟେନ୍ସକୁ ପାଷ୍ଟ ଆଉଟ୍ରେ ଲେଖିଦେବ ଫାଷ୍ଟ ଭାର୍ବର। ତାମାନେ please take me to take him past tense ହେବ କେଉଁଟା? I am lame, he was lame ହେଲା, ପାଷ୍ଟ ଟେନ୍ସ ହେଲା। ଏଠି ପ୍ଲିଜ୍ ଟେକ୍ ମି ଯେହେତୁ ଏଠି ରିକ୍ୱେଷ୍ଟ କରିଛି, ସେଇଟା କ'ଣ ହେବ? ତା ପୂର୍ବରୁ ଟୁ ଲାଗିବ, ଟୁ ପ୍ଲସ୍ ଭାର୍ବ। ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, please take me, please give me a glass of water. ତ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା requested to give him a glass of water ହେଲା। ତାହେଲେ ଏଠି କ'ଣ ହେବ? Requested to take him to the market on his horse as he was lame. M ଥିଲା, ଏଜ୍ ହେଲା। The kind young man agreed. ଦୟାଳୁ ଯୁବକଟି ରାଜି ହେଲା। ଏଗ୍ରି ତା ପାଷ୍ଟ ଟେନ୍ସ ହେଇଛି ଏଗ୍ରିଡ୍। ଏଗ୍ରି ପାଖରେ ମୁଁ ଆଉ ଗୋଟେ ପ୍ରିପୋଜିସନ୍ କହୁଛି, ମନେ ରଖ। ଏଗ୍ରି ପରେ କ'ଣ ଲାଗିବ? ଏଗ୍ରି ଟୁ, ଏଗ୍ରି ୱିଥ୍ ହେବ। He agreed with me, ସେ ମୋ ସହିତ ରାଜି ହେଲା। He agreed to my proposal, ସେ ମୋ ପ୍ରସ୍ତାବରେ ରାଜି ହେଲା। ତାମାନେ ପ୍ରସ୍ତାବ ପାଖରେ ଯେତେବେଳେ ରାଜି ହେବ ଟୁ ଲାଗିବ, କିନ୍ତୁ ଜଣଙ୍କ ମତ ସହିତ ରାଜି ହେଲେ he agreed with me, ସେ ମୋ ସହିତ ରାଜି ହେଲା। ହେଲା। He put the beggar on the horse. ତାହେଲେ ସେ କାଇଣ୍ଡ ହାର୍ଟେଡ଼ ୟଙ୍ଗ ମ୍ୟାନ୍ଟି କ'ଣ କଲା? ଭିକାରୀଟିକି ତା ଘୋଡ଼ାରେ ବସାଇଲା। ପୁଟ୍ ଅନ୍, ପୁଟ୍ ଅନ୍ଟା ଯେତେବେଳେ ଫ୍ରେଜାଲ୍ ଭାର୍ବ ହେବ ତା ମାନେ କ'ଣ ହେବ? ୱେୟାର। ଫ୍ରେଜାଲ୍ ଭାର୍ବ 10 କ୍ଲାସ୍ରେ ଅଛି, ଏବେ ମନେ ରଖିନେ ଗୋଟେ ଗୋଟେ ତୁମକୁ ଇଜି ହେବ। Then he rode to the town. ତାପରେ ସେ ଟାଉନ୍କୁ ଘୋଡ଼ାରେ ବସିକି ଗଲା। ଦେଖ, ରୋଡ଼ ତାର ମୂଳ କ୍ରିୟା କ'ଣ? ROD। ମୂଳ କ୍ରିୟା କ'ଣ? RID, ride, ମାନେ ଘୋଡ଼ା ଚଢ଼ିକି ଯିବା। ପାଷ୍ଟ ଟେନ୍ସ ହେଇଛି ଏଇଟା ରୋଡ଼। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେବ? Ridden, RIDDEN, RIDDEN ହେଲା। ତାପରେ ଦେଇଛି କ'ଣ? ସେ they reached the market. ସେମାନେ ବର୍ତ୍ତମାନ ମାର୍କେଟରେ ପହଞ୍ଚିଲେ। ରିଚ୍ର ପାଷ୍ଟ ଟେନ୍ସ ହେଇଛି reached. Then the young man said, ତାପରେ ଯୁବକଟି କହିଲା, you can get off here, ତୁମେ ଏଠାରୁ ଓହ୍ଲେଇ ପାର। ତାମାନେ ଏଇଟାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ କରିବ କ'ଣ ହେବ ନା the young man asked the beggar, told the beggar to get off there. Get off ମାନେ ଓହ୍ଲେଇ ପଡ଼ିବା। But I don't want to get off, କହୁଛି କିଏ? ଭିକାରୀଟି କହୁଛି, କିନ୍ତୁ ମୁଁ ଓହ୍ଲେଇବା ପାଇଁ ଚାହୁଁନି। You get off my horse, ତୁମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। I want to go on, ମୁଁ ଆହୁରି ଘୋଡ଼ା ଚଢ଼ିବା ପାଇଁ କିମ୍ବା ଆଗକୁ ଯିବା ପାଇଁ ଚାହୁଁଛି। ଗୋ ଅନ୍ ମାନେ କ'ଣ? କଣ୍ଟିନ୍ୟୁ। ଗୋ ଅନ୍ ମାନେ ମନେ ରଖିବ କଣ୍ଟିନ୍ୟୁ। ଫ୍ରେଜ୍ ଗୋଟେ ଏଇଟା ବା ଫ୍ରେଜାଲ୍ ଭାର୍ବ ଏଇଟା। ତାମାନେ the beggar denied to get off. ଏଇଟା ଯଦି ଇନଡାଇରେକ୍ଟ ସ୍ପିଚ୍ କରିବ କ'ଣ ହେବ ମୁଁ କହୁଛି। The beggar denied to get off and told the young man to get off his horse as he wanted to go on. He means the beggar. ହେଲା। Then your horse, this is my horse. କିଏ କହୁଛି ନା ୟଙ୍ଗ ମ୍ୟାନ୍ଟି କହୁଛି। ତାମାନେ the young man surprised and asked him about the horse and told that that was his horse. Your horse? କିଏ ପଚାରୁଛି? ଏ ଲାଇନ୍ଟା କିଏ କହିଛି your horse ବୋଲିକି? ନା ଦି ବେଗରଟି କହିଛି ତୁମ ଘୋଡ଼ା। ତାହେଲେ ୟଙ୍ଗ ମ୍ୟାନ୍ଟି କହିଛି yes, it is mine, ହଁ ଏଇଟା ମୋ ଘୋଡ଼ା। ଗେଟ୍ ଅଫ୍, ଓହ୍ଲେଇ ପଡ଼, or else I will take you to the king's office ଅଥବା ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି। କିଏ କହୁଛି ନା ୟଙ୍ଗ ମ୍ୟାନ୍ଟି କହୁଛି। Then the young man exclaimed that that was his horse and asked to get him off, asked to get the beggar up. Otherwise, I will take this past tense ହବ। Otherwise he would, will past tense would, he would take him to the king's office. ହେଲା ଇନଡାଇରେକ୍ଟ ସ୍ପିଚ୍। ତାପରେ "All right, let's go to him." କିଏ କହୁଛି? ବେଗରଟା କହୁଛି, ଠିକ୍ ଅଛି, ତାହେଲେ ରାଜାଙ୍କ ପାଖକୁ ଚାଲ। ସୋ ନାଉ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? The beggar agreed and told to go to the king's office. ହେଲା, ତ ଫାର୍ଷ୍ଟ ପାର୍ଟଟା ଯେମିତି ପଢ଼ିଲେ, ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ପାର୍ଟ ପଢ଼ିବା। ନେକ୍ସଟ ଭିଡ଼ିଓ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା, ତାପରେ ସେକେଣ୍ଡ ପାର୍ଟକୁ ଯିବା, SGP 2କୁ ଯିବା। ତ ପିଲାମାନେ, ମୁଁ ଗୋଟେ ଗୋଟେ ୱାର୍ଡ଼ ତ ମିନିଂ କହିନି। ଯଦି ଆଉ କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ନେକ୍ସଟ ଭିଡ଼ିଓରେ ତୁମକୁ ଜଣାଇଦେବି। ତ ଇନଡାଇରେକ୍ଟ ସ୍ପିଚ୍ଟା ଯେଉଁ କରିନି, ତୁମକୁ ନିହାତି ଟିକେ ଡିଫିକଲ୍ଟ ଲାଗୁଥିବ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ତୁମେ ନାଇନ୍ କ୍ଲାସ୍ କିମ୍ବା ହାୟର ଷ୍ଟଡ଼ି ଯାହା ବି କର, ଏବେଠାରୁ ଇନଡାଇରେକ୍ଟ ସ୍ପିଚ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଯେତେ ବି କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ଡାଇରେକ୍ଟ ସ୍ପିଚ୍ର ଲେଖିନେ ଭୁଲ ହେବ। ସୋ ଇନଡାଇରେକ୍ଟ ସ୍ପିଚ୍ ମୁଁ ଯେମିତି କହୁଛି, ସେଇ ଟାଇପ୍ର ଲେଖିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।